ସଲମାନ ନେଉଛନ୍ତି ଡ୍ରଗ୍ସ। ପୁରା ବଲିଉଡ ଏବେ ନିଶାରେ କବଳିତ। ଯୋଗଗୁରୁ ବାବା ରାମଦେବଙ୍କର ବିବାଦୀୟ ମନ୍ତବ୍ୟ। ପୁଣି ଚର୍ଚ୍ଚାରେ ଯୋଗଗୁରୁ ବାବା ରାମଦେବ। ଏବେ ସେ କୌଣସି ରାଜନେତାଙ୍କୁ ନୁହେଁ, ବରଂ ସିଧାସଳଖ ଟାର୍ଗେଟ କରିଛନ୍ତି ବଲିଉଡ କଳାକାରଙ୍କୁ। ରାମଦେବ କହିଛନ୍ତି, ଶାହରୁଖଙ୍କ ପୁଅ ଡ୍ରଗ୍ସ ନେବା ସମୟରେ ଧରାପଡ଼ି ଜେଲ୍ ଗଲା, ଆଉ ସଲମାନ ବି ଡ୍ରଗ୍ସ ନିଏ। ଆମିର ନିଏ କି ନାହିଁ ସେ କଥା ଜଣା ନାହିଁ। ପୁରା ବଲିଉଡ ଏବେ ଡ୍ରଗ୍ସ ସହିତ ଜଡ଼ିତ ବୋଲି ସେ କହିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ହଇଚଇ। ଖାଲି ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି, ଇସଲାମରେ ଯଦି କିଏ ମଦ ନିଶା ଖାଏ, କୁହାଯାଏ ଅଶୁଦ୍ଧି ହୋଇଗଲା। ହେଲେ ଜିନ୍ନା ମଦ ପିଉଥିଲେ, ମରିଗଲେ, ଆଉ ଭଲ ହେଲା। ଇସଲାମରେ ମଦ୍ୟପାନ ନେଇ କଡ଼ା ନିୟମ ରହିଥିବା ବେଳେ ଅନ୍ୟପଟେ ସିଗାରେଟ ଆଉ ଅନ୍ୟ ନିଶାଦ୍ରବ୍ୟ ଯେପରି ଅଭ୍ୟାସ ପାଲଟିଛି। ଆଜି ଦେଶରେ ଯଦି କୋଉଠି ପବିତ୍ର ସମାଜ ଅଛି, ତେବେ ତାହା ହେଲା କେବଳ ଆର୍ଯ୍ୟ ସମାଜ, ଯାହାକୁ ମାନୁଥିବା ଲୋକେ କୌଣସି ପ୍ରକାରର ନିଶା ସେବନ କରନ୍ତି ନାହିଁ। ଆର୍ଯ୍ୟ ସମାଜ ମଞ୍ଚରେ ନିଶାମୁକ୍ତ ନେଇ ଆହ୍ୱାନ ଦେବା ବେଳେ ବାବା ରାମଦେବ ଏମିତି କିଛି କହିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ନିଶାଦ୍ରବ୍ୟକୁ ଟାର୍ଗେଟ କରି ଭାଷଣ ଆରମ୍ଭ କରିଥିଲେ ରାମଦେବ। ଏନେଇ ପ୍ରଥମେ ବଲିଉଡ ଉପରେ ସେ ବର୍ଷିଥିଲେ। ପୁରା ବଲିଉଡ ଏବେ ଡ୍ରଗ୍ସ କବ୍ଜାରେ ଥିବା ଆଉ ସଲମାନ ଡ୍ରଗ୍ସ ନେଉଥିବା କଥା କହିଛନ୍ତି ରାମଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।